ବର୍ତ୍ତମାନ ଯାହା ସ୍ପଟ ନ୍ୟୁଜ୍ ବା ବଡ଼ ଖବର କହିବାକୁ ଗଲେ, ବେପରୁଆ ଗାଡ଼ି ଚାଳନା ଯୋଗୁଁ ତିନି ନିରୀହ ଜୀବନ ଚାଲିଯାଇଛି। ଏ ଘଟଣା କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଟା ଡିଏଭି ସ୍କୁଲ ସମ୍ମୁଖରେ ଏ ଦୁଃଖଦ ଘଟଣା ଘଟିଯାଇଛି। ପିଲାମାନଙ୍କର ସ୍କୁଲ ସକାଳ 7ଟାରେ ଥିଲା। ଦୁଇ ଜଣ ଡିଏଭି ସ୍କୁଲକୁ ପ୍ୟାରେଣ୍ଟସଙ୍କ ସହ ଆସୁଥିଲେ। କିଏ ଜାଣିଥିଲା ସ୍କୁଲ ସମ୍ମୁଖରେ ଯମ ଜଗି ବସିଥିବ ବୋଲି? ଏକ ଅଜଣା ଟ୍ରକ୍ ପାଖାପାଖି ସ୍କୁଲ ପହଞ୍ଚିବା ସମୟରେ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ପ୍ୟାରେଣ୍ଟସଙ୍କ ସହ ଦୁଇ ନିରୀହ ଜୀବନ ଚାଲିଯାଇଛି। ଖବରଟି ପୁଣି ଥରେ କହି ରଖୁଛୁ, ପ୍ୟାରେଣ୍ଟସଙ୍କ ସହ ଦୁଇ ନିରୀହ ଜୀବନ ଚାଲିଯାଇଛି। ବର୍ତ୍ତମାନ ଯାହା ସ୍ପଟ ଦୁର୍ଘଟଣା ଦେଖିବାକୁ ମିଳିଛି ବଡ଼ବିଲ ଅଞ୍ଚଳରେ, ବେପରୁଆ ଗାଡ଼ି ଚାଳନା ଯୋଗୁଁ ତିନି ନିରୀହ ଜୀବନ ଚାଲିଯାଇଛି। ଏ ଘଟଣା ହେଉଛି କେନ୍ଦୁଝର ଟାଟା ଡିଏଭି ସ୍କୁଲ ସାମ୍ନାରେ। ଆଜି ପିଲାଙ୍କର ସକାଳ 7ଟାରେ ସ୍କୁଲ ଥିଲା। ପ୍ୟାରେଣ୍ଟସଙ୍କ ସହ ସ୍କୁଲ ଆସୁଥିଲେ ଦୁଇ ଜଣ ଛାତ୍ର। କିଏ ଜାଣିଥିଲା କି ସ୍କୁଲ ସମ୍ମୁଖରେ ଯମ ଜଗି ବସିଥିବ ବୋଲି? ଏକ ଅଜଣା ଟ୍ରକ୍ ପାଖାପାଖି ସ୍କୁଲ ପହଞ୍ଚିବା ସମୟରେ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ପ୍ୟାରେଣ୍ଟସଙ୍କ ସହ ଦୁଇ ନିରୀହ ଜୀବନ ଚାଲିଯାଇଛି। Bureau report, GSP Odia.